ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମେ ହେଡଲାଇନ୍ସ। ପଣ୍ଡ ହେଲା ଲୁଟ୍ ଉଦ୍ୟମ, ତିନି ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର କଲେ ପାରାଦୀପ ଲକ୍ ଥାନା ଆଇଆଇସି। ଚଳନ୍ତା ବସ୍ରେ ନିର୍ମମ ଭାବେ ହତ୍ୟା କରାଯିବା ଘଟଣାର ହେଲା ପର୍ଦ୍ଦାଫାଶ। ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତଙ୍କ ସହ ତିନି ସହଯୋଗୀଙ୍କୁ ଗିରଫ କଲା ପୋଲିସ। ବରଗଡ଼ ଜିଲ୍ଲାରେ ବ୍ୟାପିଛି ଅଜଣା କିଡନୀ ରୋଗର ଆତଙ୍କ। 3 ମାସରେ 6 ଜଣଙ୍କ ମୃତ୍ୟୁ। ଗତକାଲି ପୁଣି ଏହି ରୋଗରେ ଜଣଙ୍କ ମୃତ୍ୟୁ ନେଇ ବ୍ୟାପିଛି ଉତ୍ତେଜନା। ଏବଂ ସରୁନି ଚାଷୀଙ୍କ ଦୁଃଖ, ବୋଝ ଉପରେ ଲଳିତା ବିଡ଼ା ସାଜିଛି ଅଦିନିଆ ବର୍ଷା। ଫସଲ ନଷ୍ଟ କ୍ଷତିପୂରଣ ଦାୟୀ ମୁହଁ ଫିଟାଇଲେ ଚାଷୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ପାରାଦୀପ ନିକଟସ୍ଥ ଚୂର୍ଣ୍ଣ ଗ୍ରାମରେ ତିନି ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ଡକାୟତି ଉଦ୍ୟମ ପଣ୍ଡ ହୋଇଛି। ଏହି ତିନି ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ପାରାଦୀପ ଲକ୍ ଥାନା ଆଇଆଇସି ଏବଂ ପାରାଦୀପ ଅତିରିକ୍ତ ଏସ୍ପି ବିଳମ୍ବିତ ରାତିରେ ଏନକାଉଣ୍ଟର କରିଛନ୍ତି। ଏହି ଏନକାଉଣ୍ଟର ଆଳିପିଙ୍ଗଳ ଅଞ୍ଚଳରେ ଦୁର୍ଦ୍ଦାନ୍ତ ଅପରାଧୀ ସୂର୍ଯ୍ୟକାନ୍ତ ସ୍ୱାଇଁଙ୍କ ଗୋଡ଼ରେ ଗୁଳି ବାଜିବା ସହ ଅନ୍ୟ ଦୁଇ ଜଣ ସେଠାରୁ ଫେରାର ହୋଇଯାଇଛନ୍ତି। ଏହାସହ ତାଙ୍କ ନାଁରେ ବିଭିନ୍ନ ଥାନାରେ ଅପରାଧିକ ମାମଲା ରହିଥିବା ଜଣାପଡ଼ିଛି।
ପାରାଦୀପ ନିକଟସ୍ଥ ଚୂନ ଗ୍ରାମରେ ବିଳମ୍ବିତ ରାତିରେ ଲକ୍ ପୋଲିସ ଏନକାଉଣ୍ଟର କରିଛି। ଏହାସହ ତିନି ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ଡକାୟତି ଉଦ୍ୟମକୁ ପଣ୍ଡ କରିଛି ପୋଲିସ। ଲକ୍ ଥାନା ଆଇଆଇସି ଏବଂ ପାରାଦୀପର ଅତିରିକ୍ତ ଏସ୍ପି କୌଣସି ସୂତ୍ରରୁ ଖବର ପାଇ ସେମାନଙ୍କୁ ପିଛା କରିଥିଲେ। ତେବେ ଅପରାଧୀମାନେ ଚୂନ ଗ୍ରାମକୁ ଏକ ମୋଟର ସାଇକେଲରେ ଚାଲିଯାଇଥିବା ବେଳେ ପୋଲିସ ସେମାନଙ୍କୁ ପିଛା କରିଥିଲା। ଫଳରେ ସେମାନେ ପ୍ରଥମେ ପୋଲିସ ଉପରକୁ ଗୋଟିଏ ବୋମା ମାଡ଼ କରିବା ସହ ଦୁଇ ରାଉଣ୍ଡର ଗୁଳି ଚଳାଇଥିଲେ। ପରେ ପୋଲିସ ମଧ୍ୟ ସେମାନଙ୍କ ଉପରକୁ ପାଲଟା ଗୁଳି ଚଳାଇଥିଲେ, ଯେଉଁଥିରେ ଆଳିପିଙ୍ଗଳ ଅଞ୍ଚଳର ଦୁର୍ଦ୍ଦାନ୍ତ ଅପରାଧୀ ସୂର୍ଯ୍ୟକାନ୍ତ ସ୍ୱାଇଁଙ୍କ ଗୋଡ଼ରେ ଗୁଳି ବାଜିବା ସହ ଅନ୍ୟ ଦୁଇ ଜଣ ସେଠାରୁ ଫେରାର ହୋଇଯାଇଛନ୍ତି। ପୋଲିସ ସେମାନଙ୍କ ନିକଟରୁ ଗୋଟିଏ ଅଫୁଟା ବୋମା, ଗୋଟିଏ ବନ୍ଧୁକ ଓ ଗୋଟିଏ ଗୁଳି ଜବତ କରିଛି। ଏହାସହ ଆହତ ଅପରାଧୀ ସୂର୍ଯ୍ୟକାନ୍ତଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏହାସହ ତାଙ୍କ ନାଁରେ ବିଭିନ୍ନ ଥାନାରେ ଅପରାଧିକ ମାମଲା ରହିଥିବା ଜଣାପଡ଼ିଛି। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଚଳନ୍ତା ବସ୍ରେ ଅତି ନିର୍ମମ ଭାବେ ଗୁଳି କରି ହତ୍ୟା। ଏଭଳି ଘଟଣା ଘଟିଛି ଆସିକା ଏନ୍ଏସ୍ଏସ୍ ଅନ୍ତର୍ଗତ ପାକଲାପଲ୍ଲୀ ଗ୍ରାମରେ। ଏହି ଗ୍ରାମରେ ଜଣାଶୁଣା ବ୍ୟବସାୟୀ ପ୍ରତାପ ପୋଲାଇଙ୍କୁ ଚଳନ୍ତା ବସ୍ରେ ଗତ ନଭେମ୍ବର 6 ତାରିଖ ରାତିରେ ଗୁଳି କରି ହତ୍ୟା କରାଯାଇଥିଲା। ତେବେ ଏହି ମାମଲାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତଙ୍କ ସହ ତିନି ସହଯୋଗୀଙ୍କୁ ପୋଲିସ ଗିରଫ କରିଛି। ଦେଖିବା ଏହି ରିପୋର୍ଟ।
ଆସିକା ଏନ୍ଏସ୍ ଅନ୍ତର୍ଗତ ପାକଲାପଲ୍ଲୀ ଗ୍ରାମର ଜଣାଶୁଣା ବ୍ୟବସାୟୀ ପ୍ରତାପ ପଲାଇଙ୍କୁ ଚଳନ୍ତା ବସ୍ରେ ଗତ ନଭେମ୍ବର 6 ତାରିଖ ରାତିରେ ଅତି ନିର୍ମମ ଭାବେ ଗୁଳି କରି ହତ୍ୟା କରାଯାଇଥିଲା। ଏହି ମାମଲାର ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ କୃଷ୍ଣଚନ୍ଦ୍ର ଏବଂ ତିନି ସହଯୋଗୀଙ୍କୁ ଥାନା ଅଧିକାରୀ ସନ୍ତୋଷ କୁମାର ଜେନାଙ୍କ ନେତୃତ୍ୱରେ ଗଠିତ ସ୍ୱତନ୍ତ୍ର ସ୍କ୍ୱାଡ୍ ଗିରଫ କରିଛି। ମୋଟ 8 ଜଣଙ୍କୁ ଗିରଫ କରାଯାଇଥିବା ଆସିକା ପୋଲିସ ସୂଚନା ଦେଇଛି। ସେମାନଙ୍କଠାରୁ ବ୍ୟବହୃତ ଦୁଇଟି 9 ଏମ୍ଏମ୍ ପିସ୍ତଲ ସହ ଛଅଟି ଜୀବନ୍ତ ଗୁଳି, ନଗଦ 2600 ଟଙ୍କା, ଗୋଟିଏ ମୁଖା ଓ ତିନୋଟି ମୋଟର ସାଇକେଲ ସହ ଗୋଟିଏ ହେଲମେଟ୍ ଜବତ କରାଯାଇଛି। ଏହି ହତ୍ୟାକାଣ୍ଡର ମୁଖ୍ୟ ଆସାମୀ କବି ସୂର୍ଯ୍ୟନଗର ଥାନା ଚଢ଼ିଆପଲ୍ଲୀ ଗ୍ରାମର କୃଷ୍ଣ ବେହେରା, ଯିଏ ବହୁ ଅପରାଧରେ ଜଡ଼ିତ ଥିବା ଜଣାପଡ଼ିଛି। ଏହି ହତ୍ୟାରେ କୃଷ୍ଣ ବେହେରାଙ୍କ ସମେତ ଆସିକା ପାକଲାପଲ୍ଲୀ ଗ୍ରାମର ମନୋରଞ୍ଜନ ନାୟକ, ସାଇଶଙ୍କର ପୋଲାଇ, ଆସିକା ଥାନା ଅନ୍ତର୍ଗତ କୋଟିବାଡ଼ି ଗ୍ରାମର ବିକ୍ରମ ଜେନା ଓ କୋଟିନଡ଼ା ଫାଣ୍ଡି ଅଧିକାରୀ ଦୀପ୍ତିରଞ୍ଜନ ବେହେରା ମିଳିତ ଉଦ୍ୟମରେ ଗିରଫ କରାଯାଇଥିଲା। ଏହି ହତ୍ୟାକାଣ୍ଡର ମୁଖ୍ୟ ଉଦ୍ଦେଶ୍ୟ ମଦ କାରବାର ଓ ଦାଦାବଟିକୁ ନେଇ ହୋଇଥିବା ଜଣାପଡ଼ିଛି। ତେବେ ଯଥାଶୀଘ୍ର ଏହି ହତ୍ୟାକାଣ୍ଡର ଅନ୍ୟ ଅପରାଧୀଙ୍କୁ ଧରାଯିବ ବୋଲି ଆସିକା ଏସ୍ଡିପିଓ ସୁଭାଷ ଚନ୍ଦ୍ର ପଣ୍ଡା ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦେଇଛନ୍ତି।
ଆପଣଙ୍କର ଯେଉଁ ଆସ୍କା ଥାନା 231/2017 ଯେଉଁ ପ୍ରତାପ ପଲେଇ ବସ୍ରେ ଯେଉଁ ହତ୍ୟା କରାହେଇଥିଲା, ସେ ସଂକ୍ରାନ୍ତରେ ଆମର ଯେ ସୁପାରି କିଲର କୃଷ୍ଣ ବେହେରା, ଚଢ଼ିଆପଡ଼ା, କବି ସୂର୍ଯ୍ୟନଗର, ସିଏ ଆପ୍ରେହେଣ୍ଡ ହେଇଛନ୍ତି। ପ୍ଲସ୍ ତାଙ୍କୁ ଯିଏ ସେଇଦିନ ପୁରା ସମ୍ପୂର୍ଣ୍ଣ ଭାବେ ସାହାଯ୍ୟ ସହଯୋଗ କରିଥିଲା ସାଇ ଶଙ୍କର ପଲ୍ଲୀ, ପାକଲାପଲ୍ଲୀ, ସିଏ ମଧ୍ୟ ଆପ୍ରେହେଣ୍ଡ ହେଇଛନ୍ତି। ଆଉ ଆମର ତାଙ୍କୁ ମାନେ ଯେଉଁ ପଇସା ପତ୍ର ଦାଦାବଟି ସବୁ ଯେ ରବି ନାହକର ନିଜ ଯେଉଁ ବଡ଼ାପପ ଭାଇ ମିଟୁ ନାହକ, ସିଏ ତା ନିଜ ଆକାଉଣ୍ଟରେ ଯଦିଓ ପକାଉଥିଲା, କିନ୍ତୁ ଏଟିଏମ୍ ରଖିଥିଲା ରବି ନାହକ, ଯାହାକି ସିଏ ସେଠି ଇଏ କରି ଆମ ଯେଉଁ ଆର୍ମସ ଯେଉଁ ଇଏ କରାହେଇଛି ୱେଷ୍ଟବେଙ୍ଗଲ ଇଏରୁ, ସେ ସେଠି କିଣାକିଣି କରିଥିଲା, ସେଥିରେ ସାହାଯ୍ୟ କରିଥିଲା। ପ୍ଲସ୍ ସେଦିନ ଯେଉଁ ଆର ମୁଭମେଣ୍ଟ ଉପରେ, ପ୍ରତାପ ପଲ୍ଲୀର ମୁଭମେଣ୍ଟ ଉପରେ ମଧ୍ୟ ସିଏ ମଧ୍ୟ ନଜର ରଖିଥିଲା।
ଆସିକାରୁ କ୍ଷୀରଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବରଗଡ଼ ଜିଲ୍ଲା ବରାହଗୁଡ଼ା ଗାଁରେ ବ୍ୟାପିଛି ଅଜଣା କିଡନୀ ରୋଗର ଆତଙ୍କ। ଏହି ରୋଗରେ 3 ମାସରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଗତକାଲି ଗିରିଧାରୀ ସ୍ୱାଇଁ ନାମକ ଜଣେ ଯୁବକଙ୍କ ପ୍ରାଣ ଯାଇଛି। ତେବେ ଗାଁରେ ଥିବା ନଳକୂପର ଦୂଷିତ ପାଣି ପିଇ ଏହି ରୋଗରେ ଆକ୍ରାନ୍ତ ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏଥିସହ ଏହି ନଳକୂପ ପାଣିକୁ ଯାଞ୍ଚ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ବରଗଡ଼ ନିକଟସ୍ଥ ବରାହଗୁଡ଼ା ଗ୍ରାମରେ କିଡନୀ ରୋଗରେ 3 ମାସରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏନେଇ ଗାଁରେ ଏବେ ଆତଙ୍କ ଖେଳିଯାଇଛି। ଗାଁରେ ଥିବା ନଳକୂପର ଦୂଷିତ ପାଣି ପିଇ ଏହି ରୋଗରେ ଆକ୍ରାନ୍ତ ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏଥିସହ ଏହି ନଳକୂପ ପାଣି ଯାଞ୍ଚ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। 3 ମାସ ମଧ୍ୟରେ 6ଟି ଅମୂଲ୍ୟ ଜୀବନ ଏହି କିଡନୀ ରୋଗରେ ଯାଇଥିବା ବେଳେ ବରଗଡ଼ ବ୍ଲକ ବରାହଗୁଡ଼ା ଗିରିଧାରୀ ସ୍ୱାଇଁ ନାମକ ଜଣେ ଯୁବକଙ୍କ ଗତକାଲି ଏହି ରୋଗରେ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଆଜ୍ଞା, ପେନ୍ ଯେତ୍କିଟା ବୋରିଂ ମାନେ କୁଡ଼ା ହେଇଛି, ଅଶୋକା ଯେନ୍ ନୂଆ ବୋରିଂ ମାନେ କୁଡ଼ିଲେ ସବୁଥିରେ ମାଟିଆ ପାଣି ବାହାରୁଛି ବୁଝିଲେ। ସବୁଥିରେ ମାଟିଆ ପାଣି ବାହାରୁଛି। ଘରମାନଙ୍କୁ ବାଲ୍ଟିନ୍ ମାନଙ୍କୁ ନେଇଗଲେ ସେ ବାଲ୍ଟିନ୍ ମାନଙ୍କର ପାଣି ମାନେ ସବୁ ଲାଲ ହେଇଯାଉଛି। ଆଉ ଆମର ପଡ଼ାନୁ ତାନ 5 ଜଣ 6 ଜଣ କିଡ଼ନୀନୁ ତାମାନେ ଏନ୍ତା ହେଲେ 3 ମାସ ଭିତରେ। ଆଉ ତାମାନେ ପିଇବାର ପାଏନ୍ ସୁବିଧା ନାଇନ କି ସେ ଡ୍ରେନ୍ ଯେନ୍ ଥିଲା, ସେ ଡ୍ରେନ୍କେ ବି ସେଟା ପାଟି ନେଇଛନ୍, ସେ ଡ୍ରେନ୍ ସୁବିଧା ନାଇଁ କରବାର୍। ପିଇବାର ସେ ବୋରିଂ ମାନେ ଚାନ୍ଦିନୀ ନାଇନ, ଚାନ୍ଦିନୀ ନାଇଁ କରବାର୍ ବୋରିଂ ମାନଙ୍କୁ।
ଆମର୍ କଲଚୁଆଁ ପାଏନ୍ ମାନଙ୍କୁ ଟିକେ ସୁବିଧା କରିକରି ଟେଷ୍ଟ କରୁନ୍, ଆମକୁ ମାନଙ୍କୁ ବି ଟେଷ୍ଟ କରୁନ୍। ଲୋକ୍ ମରି ଯାଉଛନ୍। କିଛି ହଠାତ୍ ନ ଏନ୍ତା ଜର୍ ଟିକେ ହେଇଗଲେ ଡାକ୍ତରଖାନା ଗଲେ ଲୋକ୍ ମରି ଯାଉଛନ୍। ଟିକେ ବେମାର ହଉଛି ପ୍ରୋବ୍ଲେମ୍ ଖାଲି ବେଲେ କିଛି ଗୋଟେ ସୁବିଧା କରବେ।
ଗିରିଧାରୀଙ୍କୁ ମିଶାଇ ଗାଁରେ 3 ମାସ ମଧ୍ୟରେ 6 ଜଣଙ୍କ ମୃତ୍ୟୁ ହେଲାଣି। ତା ମଧ୍ୟରୁ 2 ଜଣ ନାବାଳକ ଥିବା ଜଣାପଡ଼ିଛି। ତେବେ ଗାଁରେ ଥିବା ନଳକୂପର ପାଣି ପିଇ ଏପରି ରୋଗରେ ଆକ୍ରାନ୍ତ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଥିସହ ନଳକୂପରୁ ବାହାରୁଥିବା ପାଣିରେ ମାଟି ଅଂଶ ଆସୁଥିବା ତଥା କିଛି ସମୟରେ ଏହା ଲାଲ ରଙ୍ଗ ଦେଖାଯାଉଥିବା କହିଛନ୍ତି ଗାଁ ଲୋକେ। ଏହି ପାଣି ବ୍ୟବହାର କରି ଅସୁସ୍ଥ ହୋଇପଡ଼ିବା ପରେ ଡାକ୍ତରଖାନାକୁ ଯାଇ ଚିକିତ୍ସା ହେବା ସମୟରେ କିଡନୀ ଫେଲ୍ ହୋଇପଡ଼ୁଛି ବୋଲି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଭୟ ଆଶଙ୍କା ଦେଖାଦେଇଛି।
ବେଲେ ସଡନ୍ ବାହାରିଗଲା, ଜାନି ନାଇଁ ପାରେ। ଡାକ୍ତର ଦେଖେଇଛେ, ଦେଖାଲୁ ଯେ କିଡ଼ନୀର ପାନି ଲାଗି।
ଯଦି ପ୍ରଶାସନ ଏହା ଉପରେ ଦୃଷ୍ଟି ନ ଦିଅନ୍ତି, ତାହେଲେ ଆଗକୁ ଆହୁରି ଅନେକ ନିରୀହ ଜୀବନ ଚାଲିଯିବ। ମୁଖ୍ୟତଃ ବରାହଗୁଡ଼ା ଗ୍ରାମର ୱାର୍ଡ 6/7ରେ ବିଶେଷ କରି ଏହି ରୋଗ ଏବେ ବ୍ୟାପିଛି। ଏହି ରୋଗର କାରଣ ଜାଣିବା ପାଇଁ ନଳକୂପର ପାଣି ପରୀକ୍ଷା ସହ ସମସ୍ତ ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉ ବୋଲି ଦାବି ହୋଇଛି। ବରଗଡ଼ରୁ କ୍ୟାମେରାମ୍ୟାନ୍ ଅନ୍ତର୍ଯାମୀଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ସରୁନି ଚାଷୀଙ୍କ ଦୁଃଖ। କେଉଁଠି ରୋଗ ପୋକ ତ କେଉଁଠି ଅଦିନିଆ ବର୍ଷା ଦାଉ ସାଧୁଛି। ବିଗତ ଦିନର ବର୍ଷାରେ ନଷ୍ଟ ହୋଇଥିବା ଫସଲର କ୍ଷତିପୂରଣ ଆଜି ପର୍ଯ୍ୟନ୍ତ ପାଇନଥିବା ବେଳେ ଆସୁଥିବା ବର୍ଷା ବୋଝ ଉପରେ ନଳିତା ବିଡ଼ା ପରି ସାଜିଛି। ଏପଟେ ପ୍ରଶାସନର ଆମୂଳଚୂଳ ନୀତି ଯୋଗୁଁ ବାଙ୍କି ଚାଷୀଙ୍କ କ୍ଷୟକ୍ଷତି ସତ୍ତ୍ୱେ ସରକାରଙ୍କଠାରୁ ହକ୍ ପାଇବା ପାଇଁ ଚାଷୀ ଆଜି ବଞ୍ଚିତ। ଦେଖିବା ଏହି ରିପୋର୍ଟ।
ଅଦିନିଆ ବର୍ଷାକୁ ନେଇ ଚାଷୀ ମୁଣ୍ଡରେ ହାତ ଦେଇ ବସିଲାଣି। ପଖାଳ ହାଣ୍ଡିରେ ଝଡ଼ ସୃଷ୍ଟି ତ ବିଗତ ଦିନର ବର୍ଷା ଚାଷୀର ଅଣ୍ଟା ଭାଙ୍ଗି ଦେଇଥିବା ବେଳେ ଏବେ ଆସୁଥିବା ବର୍ଷା ବୋଝ ଉପରେ ନଳିତା ବିଡ଼ା ପରି। ବିଗତ ଦିନର ବର୍ଷାରେ ନଷ୍ଟ ହୋଇଥିବା ଫସଲର କ୍ଷତିପୂରଣ ଆଜି ପର୍ଯ୍ୟନ୍ତ ପାଇନଥିବା ବେଳେ ରାଜନୈତିକ ନେତାମାନଙ୍କ ଅପରିମାଣଦର୍ଶିତା ଓ ପ୍ରଶାସନିକ ଅଧିକାରୀଙ୍କ ଆମୂଳଚଳ ନୀତି ଯୋଗୁଁ ବାଙ୍କି ଚାଷୀଙ୍କ କ୍ଷୟକ୍ଷତି ସତ୍ତ୍ୱେ ସରକାରଙ୍କ ଠାରୁ ହକ୍ ପାଇବା ପାଇଁ ଚାଷୀ ବଞ୍ଚିତ। ଯାହାକୁ ନେଇ ଆମ ପ୍ରତିନିଧି ଚାଷୀମାନଙ୍କ ସହ ଭେଟି ଚାଷର ସ୍ଥିତି ପଚାରି ବୁଝିଥିଲେ। ଚାଷୀର କ୍ଷେତରେ କାହାର ଜୀବନ ବିକଳରେ କାତ ଚାଲିଥିବା ବେଳେ ଆଉ କିଏ ସଂରକ୍ଷଣକୁ ନେଇ ବ୍ୟସ୍ତ। ଶସ୍ୟ କ୍ଷେତ୍ରରେ ପାଚିଲା ଧାନ ମଧ୍ୟ ଚାହିଁ ରହିଛି। ତେବେ ଚାଷୀଙ୍କ ସହ ଆଲୋଚନାରୁ ଯାହା ମତାମତ ମିଳିଲା, ଆମ ଚାଷୀଙ୍କୁ କେହି ବି ସହାୟତାର ହାତ ବଢ଼ାଉନାହାନ୍ତି। ଦୁଃଖ କଷ୍ଟରେ କଟୁଛି ଜୀବନ। ଦେଖାଯାଉ ଆମ ଭାଗ୍ୟ ତେଣିକି ଯାହା ହେବ। କାହାକୁ କହିବୁ, କିଏ ଆଉ ଶୁଣିବ?
ଚକଡ଼ା ପୋକ କିଛି କିଛି ଆମ ଅଞ୍ଚଳରେ ଲାଗିଥିଲା, ସେଥିପାଇଁ ରିପୋର୍ଟ କେହି ଆସିକି ନେଇନାହାନ୍ତି। ଆଉ ତା ଛଡ଼ା ବର୍ତ୍ତମାନ ବର୍ଷାରେ କିଛି ଗଜା ହେଇଛି, କିଛି ନାଳ ଜମି ଗୁଡ଼ା ସବୁ ଗଜା ହେଇଯାଇଛି। ତା ସହିତ ଏବେ ବି ଯେଉଁ ଆଗାମୀ ବାତ୍ୟା ବର୍ଷା ଆସୁଛି, ସେଥିପାଇଁ ବି ଚାଷୀ ଭାରି ବ୍ୟାକୁଳ। ସେଥିପାଇଁ ସେମାନେ କ'ଣ କରୁଛନ୍ତି ନା, ଯିଏ ଯାହାର କ୍ଷେତରୁ ବିଡ଼ା ବାନ୍ଧି କଲବଲରେ ନେଇକି ସବୁ ବିଭିନ୍ନ ଜାଗାରେ ଗଦା କରୁଛନ୍ତି, କିଏ ଖଳାକୁ ନେଉଛି, ଏଇଭଳିଆ ହେଉଛି। ଆଉ
ସବୁ ଟିଭି ନ୍ୟୁଜ୍ ହେରିକା ଶୁଣିକି ଆଗରୁ ଯେଉଁ ହେଉଥିଲା, ଆଗରୁ ତ ସବୁ କିଛି ସାହାଯ୍ୟ ମିଳିଲାନି, ସବୁ ବିଲ ବାଡ଼ି ସବୁ ନଷ୍ଟ ହେଲା। ହେଲେ ବର୍ତ୍ତମାନ ଆଗରୁ ବି ପାଣି ହେଇକି ଚାଲିଛି। ଏ ଦେଖିକି ସବୁ ଲୋକମାନେ ଜୀବନ ଜୀବିକାରେ ସବୁ ଶସ୍ୟ କ୍ଷେତ ବାଡ଼ି ସବୁ ଆତ୍ମହତ୍ୟା କରୁଛନ୍ତି। ଆଉ
ବାଙ୍କିରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଚଳିତ ହକି ବିଶ୍ୱ ଲିଗ୍ ଫାଇନାଲରେ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଅସଲ ଲଢ଼େଇ। ତେବେ ଏହି ଲିଗ୍ ମ୍ୟାଚ୍ଟି 8ଟି ଦଳକୁ ନେଇ ହୋଇଥିବାରୁ ସବୁ ଟିମ୍ କ୍ୱାର୍ଟର ଫାଇନାଲକୁ ଯାଇଛନ୍ତି। ଏଣୁ ନକଆଉଟ୍ ପର୍ଯ୍ୟାୟରେ ଭଲ ଖେଳ ପ୍ରଦର୍ଶନ କଲେ ସେମିଫାଇନାଲକୁ ବଢ଼ିବେ, ନଚେତ୍ ବିଦା ହେବେ। ଏହି ପର୍ଯ୍ୟାୟରେ ପ୍ରତି ଟିମ୍ ପାଇଁ କର ବା ମର ସ୍ଥିତି ରହିବ। ଆଜି କ୍ୱାର୍ଟର ଫାଇନାଲ ପର୍ଯ୍ୟାୟର ପ୍ରଥମ ମ୍ୟାଚ୍ରେ ସ୍ପେନ୍ ଅଷ୍ଟ୍ରେଲିଆକୁ ଭେଟୁଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଭାରତ ବେଲଜିୟମ ମୁହାଁମୁହିଁ ହେବେ। ସମୟ ଶେଷ ହୋଇଛି, ଉତ୍କଳ ପ୍ରଦେଶକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।